ଆଜି ଆମେ ଶୁଣିବା ଯୁକ୍ତରାଷ୍ଟ୍ର ଆମେରିକାର ଏକ ଲୋକକଥା। ବହୁ ବର୍ଷ ପୂର୍ବେ ପଲ୍ ବୁନିଆନ୍ ଉତ୍ତର ପୂର୍ବ ଆମେରିକାର ମେନ୍ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ନବଜନ୍ମିତ ପୁତ୍ରକୁ ପ୍ରଥମେ ଦେଖିବା ପରେ ତାଙ୍କ ପିତାମାତା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଜନ୍ମ ସମୟରେ ପଲ୍ ଏତେ ବଡ଼ ଥିଲେ ଯେ ତାଙ୍କୁ ପାଞ୍ଚ ପାଞ୍ଚୋଟି ବଡ଼ ବଡ଼ ପକ୍ଷୀ ଉଠାଇ ତାଙ୍କ ପିତାମାତାଙ୍କ ନିକଟକୁ ନେଇଥିଲେ। ପଲ୍ ଯେତେବେଳେ ମାତ୍ର କିଛି ସପ୍ତାହର ହୋଇଥିଲେ, ସେତେବେଳେ ତାଙ୍କର ଓଜନ ପ୍ରାୟ ଅଧ କୁଇଣ୍ଟାଲ ଥିଲା। ପିଲାବେଳେ ପଲ୍ ସର୍ବଦା ଭୋକିଲା ରହୁଥିଲେ। ତାଙ୍କ ଭୋଜନ ପାଇଁ ପ୍ରତିଦିନ ପାଖାପାଖି 10ଟି ଗାଈଠାରୁ କ୍ଷୀର ଯୋଗାଡ଼ କରିବାକୁ ପଡ଼ୁଥିଲା। ଖାଲି ଏତିକି ନୁହେଁ, କ୍ଷୀର ପିଇବା ସହ ପଲ୍ କିଛି ସମୟ ମଧ୍ୟରେ ପ୍ରାୟ 50ଟି ଅଣ୍ଡା ଏବଂ 10 ବେଲା ଆଳୁ ମଧ୍ୟ ଖାଉଥିଲେ। ପଲ୍ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଏତେ ବଡ଼ ହୋଇଗଲେ ଯେ ତାଙ୍କ ପିତାମାତା ତାଙ୍କ ସହ କ'ଣ କରିବେ ଜାଣିପାରିନଥିଲେ। ଥରେ ପଲ୍ ଶୋଇବା ସମୟରେ ଗଡ଼ିଗଲେ ଯେ ସେଠିକାର ଭୂମି ଥରି ଉଠିଲା। ପଡ଼ୋଶୀମାନେ ଭୂମିକମ୍ପ ହେବାର ଅନୁଭବ କଲେ ଓ ଭୟଭୀତ ମଧ୍ୟ ହୋଇଗଲେ। ସେମାନେ ରହୁଥିବା ସହରରେ ଚହଳ ପଡ଼ିଗଲା। କ୍ରୋଧିତ ପଡ଼ୋଶୀମାନେ ଅଭିଯୋଗ କରିବାରୁ ସେଠାକାର ସ୍ଥାନୀୟ ସରକାର ପଲ୍ଙ୍କ ପରିବାରକୁ ସେ ସହର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଅନୁରୋଧ କରିଥିଲେ। ତାଙ୍କ ପିତାମାତା ପଲ୍ଙ୍କୁ ଜଙ୍ଗଲକୁ ନେଇଗଲେ। ଜଙ୍ଗଲରେ ରହି ସେ ବଡ଼ ହୋଇଥିଲେ। ପଲ୍ ଯୁବକ ପାଲଟିଗଲେ। ପିଲାବେଳେ ପଲ୍ ତାଙ୍କ ପିତାଙ୍କୁ ଗଛ କାଟିବାରେ ସାହାଯ୍ୟ କରୁଥିଲେ। ବର୍ଷର ଅଧିକାଂଶ ସମୟ ପାଇଁ ମେନ୍ ରାଜ୍ୟରେ ବହୁତ ଥଣ୍ଡା ପଡ଼ୁଥିଲା। ଦିନେ ସେଠାରେ ବରଫପାତ ହେବାକୁ ଲାଗିଲା। ବରଫପାତ ଅତ୍ୟନ୍ତ ଅସାଧାରଣ ଥିଲା ଓ ଏହି ବରଫ ଦେଖିବାକୁ ନୀଳବର୍ଣ୍ଣର ଥିଲା। ବହୁ ସମୟ ଧରି ଏହି ତୁଷାରପାତ ଜାରି ରହିଲା। ପଲ୍ଙ୍କ ଘର ଏବଂ ନିକଟସ୍ଥ ଜଙ୍ଗଲ ତୁଷାରପାତରେ ପୂରାପୂରି ଆଚ୍ଛାଦିତ ହୋଇଗଲା। ପଲ୍ ତାଙ୍କର ସ୍ନୋ ଜୋତା ପିନ୍ଧି ଏହି ଅସାଧାରଣ ଦୃଶ୍ୟକୁ ଉପଭୋଗ କରିବାକୁ ବାହାରକୁ ଗଲେ। ପଲ୍ ଚାଲିବା ବେଳେ ଅନୁଭବ କଲେ ଯେ ବରଫରେ ଏକ ପଶୁ ଅଟକି ଯାଇଛି। ଏହି ପଶୁଟି ଗୋଟିଏ ଶିଶୁ ଷଣ୍ଢ ଥିଲା। ପଲ୍ ଷଣ୍ଢକୁ ସାଙ୍ଗରେ ନେଇଯିବାକୁ ସ୍ଥିର କଲେ। ସେ ଷଣ୍ଢକୁ ନିଆଁ ପାଖରେ ପୁଆଇଁବା ପାଇଁ ରଖିଲେ। ଷଣ୍ଢ ଉଷୁମ ହେବା ପରେ ତାର କେଶଗୁଡ଼ିକ ନୀଳ ରଙ୍ଗର ବୋଲି ଜଣାପଡ଼ିଲା। ପଲ୍ ଏହି ନୀଳବର୍ଣ୍ଣର ଶିଶୁ ଷଣ୍ଢକୁ ନିଜ ପାଖରେ ରଖିବାକୁ ସ୍ଥିର କଲେ ଓ ତାର ନାଁ ବେବେ ରଖିଲେ। ପଲ୍ ବେବେକୁ ତାଙ୍କର ଅନ୍ୟ ପଶୁମାନଙ୍କ ସହ ଗୁହାଳରେ ରଖି ଘରକୁ ଫେରିଗଲେ। ପରଦିନ ସକାଳେ ଆସି ପଲ୍ ଦେଖନ୍ତି ତ ଗୁହାଳଟି ଆଉ ତା ଜାଗାରେ ନଥିଲା। ଚିନ୍ତିତ ହୋଇ ପଲ୍ ତାଙ୍କର ପଶୁମାନଙ୍କୁ ଖୋଜିବାକୁ ଲାଗିଲେ। କିଛି ଦୂର ଗଲା ପରେ ତାଙ୍କର ନଜର ଉପତ୍ୟକା ଆଡ଼କୁ ଗଲା। ପଲ୍ ଦେଖିଲେ, ବେବେ ଶାନ୍ତ ଭାବରେ ପଡ଼ିଆରେ ଘାସ ଚରୁଥିଲା ଆଉ ଗୁହାଳଟି ତାର ପିଠି ଉପରେ ଥିଲା। ପଲ୍ ଭଳି ବେବେ ପ୍ରତିଦିନ ବଡ଼ ହେବାକୁ ଲାଗିଲା। ପଲ୍ ବେବେକୁ ଯେତେବେଳେ ଦେଖୁଥିଲା, ବେବେ କିଛି ଲମ୍ବା ଓ ବଡ଼ ହୋଇଯିବାର ଅନୁଭବ କରୁଥିଲା। କ୍ରମଶଃ ଶୀତଦିନ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ବରଫ ସମଗ୍ର ଭୂମିକୁ ଆଚ୍ଛାଦିତ କଲା। ବେବେକୁ ଖାଦ୍ୟ ମିଳିବା କଷ୍ଟକର ହେଲା। ପଲ୍ ଓ ବେବେ ମେନ୍ ସହର ଛାଡ଼ି ଅନ୍ୟ ଜଙ୍ଗଲକୁ କାମ ଖୋଜିବା ପାଇଁ ଚାଲିଲେ। ସେମାନଙ୍କ ଓଜନ ଓ ଆକାର ଏତେ ବଡ଼ ଥିଲା ଯେ ବରଫ ସହ ଜମି ମଧ୍ୟ ଧସି ହୋଇଯାଉଥିଲା। ସେମାନେ ଚାଲିଯାଉଥିବା ବାଟରେ ସେମାନଙ୍କ ପଦଚିହ୍ନ ଭଲ ଭାବେ ଦେଖାଯାଉଥିଲା। ଶୀତଦିନ ଯାଇ ବସନ୍ତ ଋତୁ ଆସିଲା। ବରଫ ତରଳିବାରୁ ଦେଖାଗଲା ଯେ ପଲ୍ ଓ ବେବେଙ୍କ ଖୋଜ ପଡ଼ିଥିବା ଜାଗାରେ ବଡ଼ ବଡ଼ ଗାତ ହୋଇଯାଇଛି। ବର୍ଷା ଋତୁ ଆସିବାରୁ ସେ ଖାଲଗୁଡ଼ିକରେ ପାଣି ଭରି ହ୍ରଦ ପାଲଟିଗଲା। ବର୍ତ୍ତମାନ ସେ ଜାଗା ପ୍ଲେସ୍ ଅଫ୍ ଥାଉଜେଣ୍ଡ ଲେକ୍ସ, ଅର୍ଥାତ୍ ହଜାରେ ହ୍ରଦର ନଗରୀ ଭାବରେ ପରିଚିତ। ସେମାନେ ଆସି ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ମିନେସୋଟା ରାଜ୍ୟର ଅନିଅନ୍ ନଦୀ କୂଳରେ ଯାଇ ବସବାସ କଲେ। ସେ ସମୟରେ ଉତ୍ତର ଆମେରିକା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପଲ୍ ବୁନିଆନର ଭୀମକାୟ ଆକାର ଓ ବଳ ଯୋଗୁଁ ତାର ଧାରୁଆ କୁରାଢ଼ୀରେ ସେ ଗୋଟେ ଚୋଟରେ ବହୁତ ଗୁଡ଼ିଏ ଗଛ କାଟି ଦେଉଥିଲେ। ଜଙ୍ଗଲ ସଫା କରିବାକୁ ତାଙ୍କୁ ଅଧିକ ସମୟ ଲାଗୁନଥିଲା। ପଲ୍ ବେବେକୁ ତାର କାର୍ଯ୍ୟରେ ସାହାଯ୍ୟ କରିବାକୁ ଶିଖାଇଲେ। ବେବେ ମଧ୍ୟ ମନ ଦେଇ ସାହାଯ୍ୟ କଲା। ସେଠାରେ ଅନ୍ୟ କାଠକଟାଳିମାନଙ୍କର ସାହାଯ୍ୟ କରିବାକୁ ପଲ୍ ଭାବିଲେ। ରାସ୍ତାଗୁଡ଼ିକ ଅଙ୍କାବଙ୍କା ଥିବାରୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ଭ୍ରମଣ କରିବାକୁ ପଡ଼ୁଥିଲା। ସେଥିପାଇଁ ପଲ୍ ରାସ୍ତାର ଗୋଟିଏ ମୁଣ୍ଡକୁ ଏକ ଶକ୍ତ ଗଛରେ ବାନ୍ଧି ଅନ୍ୟ ଏକ ମୁଣ୍ଡକୁ ବେବେ ଗୋଡ଼ରେ ବାନ୍ଧିଦେଲେ। ବେବେ ତାର ଗୋଡ଼କୁ ଜୋରରେ ଟାଣିଦେଲା ଯେ ଅଙ୍କାବଙ୍କା ରାସ୍ତା ସଳଖ ହୋଇଗଲା। ପଲ୍ ଓ ତାଙ୍କ ସହଯୋଗୀମାନେ ସପ୍ତଷଣ୍ଢ ବା ସେଭେନ୍ ଅକ୍ସେନ୍ ନାଁରେ ପରିଚିତ ହୋଇଗଲେ। ତାଙ୍କ ଦଳରେ ସମସ୍ତେ 2 ମୁଣ୍ଡରୁ ଅଧିକ ଉଚ୍ଚା ଓ 150 କିଲୋରୁ ଅଧିକ ଓଜନିଆ ଥିଲେ। ଦରକାର ସମୟରେ ପଲ୍ଙ୍କ ଡାକରାରେ ସେଭେନ୍ ଅକ୍ସେନ୍ ଦଳର ସହଯୋଗୀମାନେ ଆସି ହାଜର ହୋଇଯାଉଥିଲେ। ପଲ୍ ସର୍ବଦା ବେବେ ଷଣ୍ଢକୁ ପେଟ ଭରି ଖାଇବାକୁ ଦେଉଥିଲେ। ବେବେ ବିଶାଳକାୟ ହୋଇଥିବାରୁ ତାର ଖୁରାକ ମଧ୍ୟ ତୁଳନୀୟ ଥିଲା। ବେବେ କୌତୁକିଆ ମଧ୍ୟ ଥିଲା। ବେଳେବେଳେ ସେ ପାଦକୁ ଚଟାଣରେ ପିଟି ଦେଉଥିଲା ଓ ଏକ ବିଶେଷ ପ୍ରକାରର ଶବ୍ଦ ବାହାର କରୁଥିଲା। ଥରେ ବେବେ ଓ ପଲ୍ ଗଡ଼ାଗଡ଼ି ହୋଇ ଖେଳିବାକୁ ଲାଗିଲେ। ପରସ୍ପର ପରସ୍ପରକୁ ଠେଲାଠେଲି କଲେ। ଏହି ଖେଳିବା ସମୟରେ କୋଉଠି ମାଟି ଖୋଳି ହୋଇଗଲା ତ କେଉଁଠାରେ ପାହାଡ଼ ପରି ମାଟି ଜମା ହୋଇଗଲା। ଖାଲ ଜାଗା ହ୍ରଦରେ ପରିଣତ ହେଲା ତ ନଦୀ ମଧ୍ୟରେ ଜଳପ୍ରପାତ ଓ ଗଣ୍ଡର ସୃଷ୍ଟି ହୋଇଥିଲା ଏବଂ ନଦୀର ଦିଗ ମଧ୍ୟ ପରିବର୍ତ୍ତନ ହୋଇଗଲା। ଏହି କୌତୁକ ଖେଳ ସମୟରେ ଆମେରିକାର ପାହାଡ଼, ପର୍ବତ, ନଦୀ, ଝରଣା ଇତ୍ୟାଦିର ରଚନା ହୋଇଥିଲା। ଏହି ପର୍ବତ ଶ୍ରେଣୀ ବର୍ତ୍ତମାନ ଟେଟୋନ୍ ପର୍ବତମାଳା ନାମରେ ପରିଚିତ। ଲୋକେ କୁହନ୍ତି, ପଶ୍ଚିମ ୱାଶିଂଟନରେ ଥିବା ପୁଗେଟ୍ ସାଉଣ୍ଡ ପଲ୍ ବୁନିଆନଙ୍କ ଦ୍ୱାରା ନିର୍ମିତ। ପଲ୍ ବୁନିଆନ୍ ଓ ବେବେ ଏହାପରେ ଡାକୋଟା ଜଙ୍ଗଲରେ ଆସି ପହଞ୍ଚିଲେ। ସେମାନେ ସେଠାରେ ଜଙ୍ଗଲ କାଟି ସଫା କରିବାକୁ ଲାଗିଲେ। ଉଦ୍ୟୋଗ କ୍ରାନ୍ତି ହେବା ପରେ ଷ୍ଟିମ୍ ଇଞ୍ଜିନର ଉଦ୍ଭାବନ ହେଲା ଓ ନୂତନ କଳକାରଖାନା ସହ ଟ୍ରେନ୍ ଓ ଗଛକଟା ଯନ୍ତ୍ରର ମଧ୍ୟ ବ୍ୟବହାର ଲୋକେ କରିବାକୁ ଆରମ୍ଭ କଲେ। ଥରେ ପଲ୍ ଏବଂ ସହରୀ କାଠକଟାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା। ସର୍ତ୍ତ ହେଲା, ନିର୍ଦ୍ଧାରିତ ସମୟ ମଧ୍ୟରେ ଯିଏ ଗଛ କାଟି ଯେତେ ବେଶୀ ଉଚ୍ଚା କାଠ ଗଦା କରିବ, ସେ ବିଜୟୀ ହେବ ଓ ହାରିଗଲେ ସେ ଅଜ୍ଞାତ ଜାଗାକୁ ପ୍ରସ୍ଥାନ କରିବ। ପ୍ରତିଯୋଗିତା ଆରମ୍ଭ ହେଲା। ଗ୍ରାମବାସୀ ଆସି ଦେଖିବାକୁ ଲାଗିଲେ। ପୂର୍ବାହ୍ନରେ ପଲ୍ ଓ ଅପରାହ୍ନରେ ସହରୀ କାଠକଟାଳିଙ୍କର ସମୟ ନିର୍ଦ୍ଧାରଣ କରାଗଲା। ପ୍ରଥମେ ପଲ୍ ଓ ବେବେର ପାଳି। ପଲ୍ ଗଛକୁ ତାର ଧାରୁଆ କୁରାଢ଼ୀରେ ଚୋଟ ମାରି ଗୋଟେ ପରେ ଗୋଟେ କାଟି ଚାଲିଲା। ବେବେ ତା ପିଠିରେ କଟା ଗଛକୁ ବୋହି ଆଣି ଗଦା କରୁଥିଲା। ଚାହୁଁ ଚାହୁଁ ଜଙ୍ଗଲ ସଫା ହୋଇ ଚାଲିଲା। କାଠ ଏତେ ଗଦା ହୋଇଯାଇଥିଲା ଯେ ସୂର୍ଯ୍ୟ ଲୁଚିଗଲେ। ଅପରାହ୍ନରେ ସହର କାଠକଟାଳି ତାଙ୍କ ଯନ୍ତ୍ରଚାଳିତ ଆରି ଆଣି ଗଛ କାଟିଲେ ଓ ଟ୍ରେନରେ କଟା ଗଛକୁ ବୋହି ଗଦା କରିଲେ। ଦର୍ଶକମାନେ ଆଚମ୍ବିତ ହୋଇ ଦେଖୁଥିଲେ। ପ୍ରତିଯୋଗିତା ଶେଷ ହେଲା। ବିଜୟୀର ନାମ ଘୋଷଣା କରିବାର ସମୟ ଆସିଲା। ପଲ୍ 150 ଫୁଟ ଉଚ୍ଚର କାଠ ଗଦା କରିଥିବା ବେଳେ ସହରୀ କାଠକଟାଳି ଦଳ 150 ଫୁଟ ଓ 1 ସୁତ ଉଚ୍ଚା କାଠ ଗଦା କରିଥିଲେ। ପଲ୍ ହାରିଗଲା। ସର୍ତ୍ତ ଅନୁସାରେ ତାକୁ ଅଜ୍ଞାତ ଜାଗାକୁ ଯିବାକୁ ହେଲା। ଉତ୍ତର ଓ ଦକ୍ଷିଣ ଡାକୋଟାରୁ ଜଙ୍ଗଲ କାଟି ସଫା ହୋଇଯିବାରୁ ସ୍ଥାନୀୟ ବାସିନ୍ଦାମାନେ ସେ ଜାଗାକୁ ଚାଷ ଜମି ଭଳି ବ୍ୟବହାର କଲେ। ଷଣ୍ଢ ବେବେ ଦକ୍ଷିଣ ଡାକୋଟାଠାରେ ମୃତ୍ୟୁବରଣ କରିଥିଲା। ପଲ୍ ତାର ବହୁଦିନର ପୁରୁଣା ବନ୍ଧୁକୁ କବର ଦେଇଥିଲା। ଏହି ସମାଧିସ୍ଥଳଟି ବର୍ତ୍ତମାନ ଡାକୋଟା ହିଲ୍ସ ନାମରେ ପରିଚିତ। କିଛି ଲୋକ କୁହନ୍ତି, ପଲ୍ ବୁନିଆନ୍ ଶେଷ ଥର ପାଇଁ ଆଲାସ୍କାଠାରେ ଦେଖାଯାଇଥିଲେ। ଅନ୍ୟ କେତେ ଲୋକ କହନ୍ତି, ପ୍ରତିବର୍ଷ ପଲ୍ ଗ୍ରୀଷ୍ମ ଋତୁରେ ମିନ୍ସାଣ୍ଟୋକୁ ଆସନ୍ତି। ପଲ୍ ଜଙ୍ଗଲରେ ଭ୍ରମଣ କରନ୍ତି। ତେଣୁ ବହୁ ଲୋକ ପଲ୍ଙ୍କର ଉପସ୍ଥିତି ଜଙ୍ଗଲରେ ଅନୁଭବ କରିଛନ୍ତି। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.